ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ୍ ଗୀତା ଅଷ୍ଟାଦଶ ଅଧ୍ୟାୟ। ଦୁଃଖମିତ୍ୟେବ ଯତ୍କର୍ମ କାୟକ୍ଲେଶର ଭୟାତ୍ ତ୍ୟଜତି ସ କୃତରାଜଂସଂ ତ୍ୟାଗ ନୈବ ତ୍ୟାଗ ଫଳଂ ଲଭତେ। ଯାହା କିଛି କର୍ମ ଅଛି, ସବୁ ଦୁଃଖ ରୂପ ହିଁ ଅଟେ। ଏପରି ବୁଝି ଯଦି କେହି ଶାରୀରିକ କ୍ଲେଶ ଭୟରେ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦିଏ, ତେବେ ସେ ଏପରି ରାଜସ ତ୍ୟାଗ କରି କୌଣସି ପ୍ରକାର ତ୍ୟାଗର ଫଳ ପାଏ ନାହିଁ। କାର୍ଯ୍ୟମିତ୍ୟେବ ଯତ୍କର୍ମ ନିୟତଂ କ୍ରିୟତେ ଅର୍ଜୁନ ସଙ୍ଗତ୍ୟକ୍ତ୍ୱା ଫଳଂ ଚୈବ ସ ତ୍ୟାଗ ସାତ୍ତ୍ୱିକ ମତଃ। ହେ ଅର୍ଜୁନ, ଶାସ୍ତ୍ରବିହିତ କର୍ମ କରିବା ହିଁ କର୍ତ୍ତବ୍ୟ ବୋଲି ଭାବି ଆସକ୍ତି ଓ ଫଳତ୍ୟାଗ ପୂର୍ବକ ଯେଉଁ କର୍ମ କରାଯାଏ, ତାହା ହିଁ ସାତ୍ତ୍ୱିକ ତ୍ୟାଗ ବୋଲି ଗୃହୀତ ହୁଏ। ନ ଦ୍ୱେଷ୍ଟି କୁଶଳଂ କର୍ମ କୁଶଳେ ନାନୁଶୋଚତି ତ୍ୟାଗୀ ସତ୍ତ୍ୱ ସମାବିଷ୍ଟ ମେଧାବୀ ଛିନ୍ନ ସଂଶୟ। ଯେଉଁ ମନୁଷ୍ୟ ଅକୁଶଳ କର୍ମରେ ଦ୍ୱେଷ କରନ୍ତି ନାହିଁ କି କୁଶଳ କର୍ମରେ ଆସକ୍ତ ହୁଅନ୍ତି ନାହିଁ, ସେ ଶୁଦ୍ଧ ସତ୍ତ୍ୱଗୁଣଯୁକ୍ତ ପୁରୁଷ ହିଁ ସଂଶୟ ରହିତ, ବୁଦ୍ଧିମାନ ଏବଂ ପ୍ରକୃତ ତ୍ୟାଗୀ। ନ ହି ଦେହଭୃତା ଶକ୍ୟଂ ତ୍ୟକ୍ତୁଂ କର୍ମଣୋऽଶେଷତଃ ଯସ୍ତୁ କର୍ମ ଫଳତ୍ୟାଗୀ ସ ତ୍ୟାଗୀତି ବିଧୀୟତେ। କାରଣ ଶରୀରଧାରୀ କୌଣସି ପୁରୁଷ ସମ୍ପୂର୍ଣ୍ଣ ରୂପେ ସକଳ କର୍ମ ତ୍ୟାଗ କରିଦେବାକୁ ସକ୍ଷମ ନୁହେଁ। ତେଣୁ ଯିଏ କର୍ମଫଳ ତ୍ୟାଗୀ, ତାକୁ ହିଁ ତ୍ୟାଗୀ ବୋଲି କୁହାଯାଏ। ଅନିଷ୍ଟମିଷ୍ଟଂ ମିଶ୍ରଂ ଚ ତ୍ରିବିଧଂ କର୍ମଣଃ ଫଳଂ ଭବେତ୍ତ୍ୟାଗିନାଂ ପ୍ରେତ୍ୟ ନ ତୁ ସନ୍ନ୍ୟାସିନାଂ କ୍ୱଚିତ୍। କର୍ମଫଳ ତ୍ୟାଗ କରିନଥିବା ମନୁଷ୍ୟମାନଙ୍କ କର୍ମର ଭଲ, ମନ୍ଦ ଓ ମିଶ୍ରିତ ଏପରି ତିନି ପ୍ରକାର ଫଳ ମୃତ୍ୟୁ ପରେ ଅବଶ୍ୟ ଫଳେ। କିନ୍ତୁ କର୍ମଫଳ ତ୍ୟାଗ କରିଦେଇଥିବା ମନୁଷ୍ୟମାନଙ୍କର କର୍ମଫଳ କୌଣସି କାଳରେ ବି ହୁଏ ନାହିଁ। ପଞ୍ଚୈତାନି ମହାବାହୋ କାରଣାନି ନିବୋଧ ମେ ସାଂଖ୍ୟକୃତାନ୍ତେ ପ୍ରୋକ୍ତାନି ସିଦ୍ଧୟେ ସର୍ବକର୍ମଣାମ୍। ହେ ମହାବାହୁ, କର୍ମମାନଙ୍କୁ ଅନ୍ତ କରିବାର ଉପାୟ କହୁଥିବା ସାଂଖ୍ୟଶାସ୍ତ୍ରରେ ସକଳ କର୍ମର ସିଦ୍ଧି ପାଇଁ ପାଞ୍ଚଟି କାରଣ କୁହାଯାଇଛି। ସେଗୁଡ଼ିକ ତୁମେ ମୋଠାରୁ ଭଲ ଭାବରେ ବୁଝିନିଅ। ଅଧିଷ୍ଠାନଂ ତଥା କର୍ତ୍ତା କରଣଂ ଚ ପୃଥକ୍ ବିଧମ୍ ବିବିଧାଶ୍ଚ ପୃଥକ୍ ଚେଷ୍ଟାଂ ଦୈବଂ ଚୈବାତ୍ର ପଞ୍ଚମମ୍। ଏହି ବିଷୟରେ ଅର୍ଥାତ୍ କର୍ମମାନଙ୍କ ସିଦ୍ଧିରେ ଅଧିଷ୍ଠାନ କର୍ତ୍ତା, ଭିନ୍ନ ଭିନ୍ନ ପ୍ରକାର କରଣ, ବିଭିନ୍ନ ପ୍ରକାର ପୃଥକ୍ ପୃଥକ୍ ଚେଷ୍ଟା ଏବଂ ଦୈବ ପଞ୍ଚମ କାରଣ ଅଟେ। ଶରୀର ବାକ୍ମନୋର୍ଯତ୍ପ୍ରାରଭତେ ନରଃ ନ୍ୟାଯ୍ୟଂ ବା ବିପରୀତଂ ବା ପଞ୍ଚୈତସ୍ୟ ହେତବଃ। ମନୁଷ୍ୟ ମନ, ବାଣୀ, ଶରୀର ଦ୍ୱାରା ଶାସ୍ତ୍ରାନୁକୂଳ ଅଥବା ବିପରୀତ ଯାହା କିଛି ବି କର୍ମ କରେ, ଏଇ ପାଞ୍ଚଟି ହିଁ ହେଉଛି ତାହାର କାରଣ। ଧନ୍ୟବାଦ।